ଆଗାମୀ ଅଗଷ୍ଟ 9 ତାରିଖ ହେଉଛି ବିଶ୍ଵ ଆଦିବାସୀ ଦିବସ। ସମଗ୍ର ବିଶ୍ୱରେ ଆଦିମ ଜନଜାତି ସମ୍ପ୍ରଦାୟର ଜନଗଣଙ୍କ ହକ୍ ଅଧିକାର ଓ ସେମାନଙ୍କ ସୁରକ୍ଷା ପାଇଁ ପ୍ରାୟ 26 ବର୍ଷ ହେଲା ଏହି ଦିବସକୁ ପାଳନ କରାଯାଇ ଆସୁଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ପୂର୍ବରୁ କାଁ ଭାଁ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ଏଥର କିନ୍ତୁ ଅଣ୍ଟା ଭିଡ଼ିଲେଣି ଅନେକ ସଂଗଠନ। ପୂର୍ବରୁ ସଞ୍ଜୁଲତା ନାୟକଙ୍କ ନେତୃତ୍ୱରେ ଆଦିବାସୀ ମହିଳା ସଂଗଠନ ଏହି ଦିବସ ପାଳନ ପାଇଁ ଘୋଷଣା କରିବା ସହ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଗତକାଲି କିଛି ସ୍ୱାଭିମାନୀ ତଥା ସଚେତନ ଆଦିବାସୀ ଯୁବକମାନେ ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି କମିଟି ଗଠନ କରିବା ସହ ଏଥିରେ ସାମିଲ ହେବା ପାଇଁ ଦଳମତ ନିର୍ବିଶେଷରେ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଓ ବିଶେଷ କରି ଯୁବ ସମାଜକୁ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ସେମାନଙ୍କ ଏକ ବୈଠକ ଗାନ୍ଧୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବସନ୍ତ ଭୋଇ, ଲିଙ୍ଗରାଜ ପ୍ରଧାନ, ବିନୋଦ ବିହାରୀ ବାଗ, ପଦ୍ମଲୋଚନ ବୁଦୁଲା, ଉମାଶଙ୍କର ନାୟକ, ମନୋଜ କିଷାନ, ଦୁର୍ଗାଚରଣ ନାୟକ, ରୁକ୍ମଣ ଧୁରୁଆ, ଠାକୁର ପ୍ରଧାନ, ବାବୁଲି ମାଝୀ, ଖଗେଶ୍ୱର ନାୟକ, ଦୀପକ ମରେଇ, ସଂକୀର୍ତ୍ତନ ଧୁରୁଆଙ୍କ ସମେତ ବହୁ ଯୁବ ସଂଗଠକଗଣ ଉପସ୍ଥିତ ହୋଇ ଆଦିବାସୀ ଦିବସ ପାଳନ ପାଇଁ ରୂପରେଖ ପ୍ରସ୍ତୁତ କରିଥିଲେ। ଜିଲ୍ଲାରେ ଗତ କିଛି ବର୍ଷ ମଧ୍ୟରେ ସକ୍ରିୟ ଥିବା ସମ୍ମିଳିତ ଆଦିବାସୀ ସମାଜ ଓ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆଦିବାସୀ ଜନଗଣଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅହରହ ସ୍ୱର ଉତ୍ତୋଳନ କରି ଆସୁଥିବା ବେଳେ ଆସନ୍ତା ଅଗଷ୍ଟ 9 ଆଦିବାସୀ ଦିବସକୁ ଝାରସୁଗୁଡ଼ାରେ କିପରି ଭାବରେ ପାଳନ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଅବଶ୍ୟ ବେଶୀ ଦିନ ନଥିଲେ ମଧ୍ୟ ଅଗଷ୍ଟ 9 ପାଇଁ ଆଉ କିଛି ଦିନ ବାକି ରହିଲା। ସେହିପରି ଅନ୍ୟ ଏକ ସଂଗଠନ କିଷାନ ସମାଜ ପ୍ରଗତିଶୀଳ ମଞ୍ଚ ମଧ୍ୟ ଏପର୍ଯ୍ୟନ୍ତ ନୀରବ ଅଛନ୍ତି। କିଛି ମାସ ତଳେ କେନ୍ଦ୍ରୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ଚରଣ ନାୟକଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଆଦିବାସୀ ପ୍ରଗତି ସମାଜ ନାମକ ଏକ ସଂଗଠନ ଆଗକୁ ଆସିଥିଲେ ମଧ୍ୟ ଉକ୍ତ ଦିନ ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇଯାଇଛନ୍ତି। ଜିଲ୍ଲାରେ ଜନସଂଖ୍ୟାର 40 ଭାଗରୁ ଉର୍ଦ୍ଧ୍ୱ ଜନଜାତି ବସବାସ କରୁଥିବା ବେଳେ ସମସ୍ତ ଜନଜାତିମାନଙ୍କ ନିଜସ୍ୱ ଜାତି ସମାଜର ସଂଗଠନ ରହିଛି। ତେବେ ସେହି ନିର୍ଦ୍ଦିଷ୍ଟ ଆଦିବାସୀ ସମାଜ ସଂଗଠନ ଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ଆଦିବାସୀ ଦିବସ ପାଳନ ସମ୍ବନ୍ଧରେ ନୀରବ ଅଛନ୍ତି। ତେବେ ଦେଖାଯାଉ ଆଗାମୀ ଅଗଷ୍ଟ 9 ତାରିଖରେ କେଉଁ ସଂଗଠନମାନେ ଆଦିବାସୀ ଦିବସ ପାଳନ କରୁଛନ୍ତି।